Hello students, good evening. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆବେତି ଲର୍ଣ୍ଣିଂର ଆଉ ଗୋଟିଏ ନୂଆ ଅଧ୍ୟାୟ। ତ ଷ୍ଟୁଡେଣ୍ଟସ୍, ଆମର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଅଧ୍ୟାୟକୁ ଆଗକୁ ବଢାଇବା। ତ ପିଲାମାନେ, ଆଜିର ଅଧ୍ୟାୟକୁ ଆଗକୁ ବଢାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ତ ଏଇ ଅଧ୍ୟାୟକୁ ଆଗକୁ ବଢାଇବା ପୂର୍ବରୁ ଆପଣମାନଙ୍କୁ ପୁଣି ଗୋଟେ କଥା ପଚାରି ରଖୁଛି। ଷ୍ଟୁଡେଣ୍ଟସ୍, ମୋ ଭଏସ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ? ଯଦି ଷ୍ଟୁଡେଣ୍ଟସ୍ ମୋ ଭଏସ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି, ତ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦେବେ ଟିକେ। ତ ଚାଲନ୍ତୁ ଆଜିର କ୍ଲାସକୁ ଆଗକୁ ବଢାଇବା। ଆଜିର କ୍ଲାସକୁ ଆଗକୁ ବଢାଇବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆଜି ଆମେ ଡିସ୍କସ୍ କରିବା ଅଣୁ ପରମାଣୁ ବିଷୟରେ କିଛି କ୍ୱେଶ୍ଚନ୍ସ। ତ ଚାଲନ୍ତୁ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି। ଯେମିତିକି ଆପଣମାନେ ଜାଣିଛନ୍ତି ପୂର୍ବରୁ, ଆମ ଆବେତି ଲର୍ଣ୍ଣିଂରେ କ୍ଲାସ 9 ପାଇଁ ହ୍ୱାଟ୍ସଆପରେ ମଧ୍ୟ ଗ୍ରୁପ ରହିଛି। ତେଣୁ ଆପଣ ଜମା ବି ଲେଟ୍ ନ କରିକି ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରନ୍ତୁ। ତ ଆମ ହ୍ୱାଟ୍ସଆପ ଗ୍ରୁପରେ ଆପଣ ଜଏନ୍ କଲେ କଣ କଣ ବେନିଫିଟ୍ସ ମିଳିବ, ସେଇଟା ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖିବି। ତ ଆପଣମାନଙ୍କୁ କଣ କଣ ବେନିଫିଟ୍ସ ମିଳିବ ନା, ଫାର୍ଷ୍ଟ ଅଫ ଅଲ୍ ଆମ ଆବେତି ଲର୍ଣ୍ଣିଂର ଡେଲି ସେସନର ଅପଡେଟ୍ ଆପଣମାନଙ୍କୁ ମିଳିପାରିବ। ତା ସହିତ ଆସାଇନମେଣ୍ଟ ଓ ଏକ୍ଜାମିନେସନ ଅପଡେଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ସେ ଗ୍ରୁପରେ ଷ୍ଟଡି ରିଲେଟେଡ ହଉ କିମ୍ବା ଆବେତି ଲର୍ଣ୍ଣିଂ ବିଷୟରେ ହଉ, ଆପଣମାନଙ୍କର କିଛି ବି ପ୍ରଶ୍ନ ଥିବ ତାହା ଆପଣ ସେଇଠି ପଚାରି ପାରିବେ। ଆପଣମାନେ ମୋ ସହିତ ହଉ କିମ୍ବା ଆବେତି ଲର୍ଣ୍ଣିଂର ଅନ୍ୟ ଟିଚର୍ସ ମାନଙ୍କ ସହିତ ହଉ, ଆପଣ ଡାଇରେକ୍ଟଲି ଇଣ୍ଟରାକ୍ସନ କରିପାରିବେ। ଆପଣମାନେ ଆମ ସହିତ କଥା ହେଇପାରିବେ ଡାଇରେକ୍ଟଲି। ଆଉ କଣ ନା, ଆପଣମାନେ ରେଗୁଲାରଲି ଆମ ସହିତ ଡିସ୍କସନ କରିପାରିବେ। କ୍ୱେଶ୍ଚନ ଆନ୍ସର ହଉ କିମ୍ବା ଆପଣଙ୍କର କିଛି ବି ପ୍ରୋବ୍ଲେମ ହଉ, ଆପ୍ ନେଇକି ହଉ, କିଛି ବି ପ୍ରୋବ୍ଲେମ ହଉ, ଆପଣମାନେ ଆମ ସହିତ ଡିସ୍କସ୍ ମଧ୍ୟ କରିପାରିବେ। ଆଉ ଆମ କ୍ଲାସ 9 ର ହ୍ୱାଟ୍ସଆପ ଗ୍ରୁପର ଲିଙ୍କ ଆମ ଡେସ୍କ୍ରିପସନ ବକ୍ସରେ ଆପଣ ପାଇପାରିବେ। ତ ଯୋଉମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ, ଆମର ୟୁଟ୍ୟୁବ ଚ୍ୟାନେଲକୁ କିମ୍ବା ହ୍ୱାଟ୍ସଆପରେ ଜଏନ୍ କରିନାହାନ୍ତି, ତ ସେଇ ଲିଙ୍କକୁ ଯାଇକି ଆପଣ ଆମର ହ୍ୱାଟ୍ସଆପ ଗ୍ରୁପରେ ଆଡ୍ ହେଇପାରିବେ, ରାଇଟ୍? ଷ୍ଟୁଡେଣ୍ଟସ୍, ଆମ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦେଖାଉଥିବ ଆପଣଙ୍କୁ। ତ ଆପଣ ସେଇ ନମ୍ବରରେ ଆମ ସେଇଟା ହଉଛି ଆମ ଆବେତି ଲର୍ଣ୍ଣିଂର ହ୍ୱାଟ୍ସଆପ ନମ୍ବର। ତ ଆପଣ ସେଇ ନମ୍ବରରେ ଜଏନ୍ କରିଯାଆନ୍ତୁ ଆମକୁ। ତ ନମ୍ବରଟି ହେଲା 7894040614। ନମ୍ବରଟି ଆଉ ଗୋଟିଏ ଥର କହି ରଖିବି, 7894040614। ପିଲାମାନେ, ଏଇ ହ୍ୱାଟ୍ସଆପ ନମ୍ବରରେ ଆପଣମାନେ ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇପାରିବେ। ତ ଆପଣ ଯଦି ଏଇ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିବେ, ତେବେ ଆପଣଙ୍କର ଆମ ବିଷୟରେ କିଛି ବି ଜାଣିବାର ଥିବ କିମ୍ବା କୌଣସି ଟପିକରେ ବି ଆପଣଙ୍କର ଡାଉଟ ଥିବ, ତ ଆପଣମାନେ ଏଇ ନମ୍ବରରେ କଲ୍ କିମ୍ବା ମେସେଜ କରିକି ସେ ବିଷୟରେ ଡିଟେଲ୍ସ ଆପଣ ନେଇପାରିବେ, ରାଇଟ୍? ତ ଚାଲନ୍ତୁ ଆଜିର ସେସନକୁ ଆଗକୁ ବଢେଇବା। ଷ୍ଟୁଡେଣ୍ଟସ୍, ଆଉ ଗୋଟେ କଥା ପୁଣି ରହିଯାଇଥିଲା, ଥିଙ୍ଗ is that କି ଆମର ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସ ମଧ୍ୟ ଆରେଞ୍ଜ କରିଛି, ଯୋଉଟା କି ଆପଣମାନଙ୍କ ପାଇଁ ପୁରା ଫ୍ରି। ତ ଆପଣମାନେ ଆମ ଏଇଥିରେ ଜଏନ୍ କରିକି ଆମର ସ୍ପୋକେନ ଇଂଲିଶ କ୍ଲାସରେ କିମ୍ବା କୋଡିଂ କ୍ଲାସରେ ଜଏନ୍ କରିକି ଆପଣ ସ୍ପୋକେନ ଇଂଲିଶରେ ଫ୍ଲୁଏନ୍ସି କରି, ମାନେ ଫ୍ଲୁଏଣ୍ଟ ହେଇପାରିବେ ଆଉ କୋଡିଂ ମଧ୍ୟ ଶିଖିପାରିବେ, ଯୋଉଟା କି ଆପଣମାନଙ୍କ ପାଇଁ ପୁରା ଫ୍ରି ଅଛି। ତେଣୁ ଆପଣମାନେ ଆମର ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସରେ ମଧ୍ୟ ଜଏନ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ସେସନକୁ ଆରମ୍ଭ କରିବା। ଆଚ୍ଛା, ତ ଆମେ ଲାଷ୍ଟ କ୍ଲାସରେ କଣ ପଢିଥିଲୁ ମନେ ଅଛି ତ ଆପଣଙ୍କର? ତ ଲାଷ୍ଟ କ୍ଲାସରେ ଆମେ ପଢିଥିଲୁ ଯେ ପରମାଣୁ ବିଭିନ୍ନ ଥିଓରି, ଡାଲଟନ କଣ ଥିଓରି ଦେଇଥିଲେ କିମ୍ବା ପରମାଣୁ ତତ୍ତ୍ୱ କଣ ଥିଲା, ସେଇ ସବୁ ବିଷୟରେ ପଢିଥିଲୁ ଆମେ। ଆଉ ଆଶା କରୁଛି ସବୁ ଆପଣ ମନେ ରଖିଥିବେ। ତ ଆଜି କଣ ପଢିବା? ପରମାଣୁ ତାର ଗଠନ କିମ୍ବା ପରମାଣୁ ବିଷୟରେ ଆହୁରି ଅଧିକ ତଥ୍ୟ ଆମେ ପଢିବା ଆଜି, ରାଇଟ୍? ତ ଆମେ ଜାଣିଛୁ ଯେମିତି କି ହେଲା ସମୁଦ୍ରର ପାଣି। ତ ସମୁଦ୍ର କଣ ଛୋଟ ଛୋଟ ବୁନ୍ଦା, ଜଳ ବୁନ୍ଦା ନେଇକି ଗୋଟେ ସମୁଦ୍ର ତିଆରି ହେଇଥାଏ। ସେମିତି ତମେମାନେ ଜାଣିଛ ଘର ତିଆରି ଯୋଉଟା ବହୁତ ବଡ ବଡ ଘର ବି କେମିତି ତିଆରି ହୁଏ? ଛୋଟ ଛୋଟ ଇଟାକୁ ଯୋଡି ଯୋଡିକି ବହୁତ ବଡ ଘର ତିଆରି ହୁଏ। ତ ସେମିତି ସବୁ ପଦାର୍ଥ ମଧ୍ୟ ଛୋଟ ଛୋଟ କଣିକାରୁ ତିଆରି ହୁଏ। ତ ସେଇ କଣିକାକୁ ଆମେ କଣ କହୁ? ସେଇ କଣିକାକୁ କହୁଛୁ ଆମେ ପରମାଣୁ। ତ ପରମାଣୁ ଆକାରରେ ବହୁତ ଛୋଟ, ଖାଲି ଆଖିକୁ ଦେଖାଯାଏନି।
ଯେମିତିକି ଏକ୍ସାମ୍ପଲ ହେଲା ହାଇଡ୍ରୋଜେନ ପରମାଣୁକୁ ଧରାଯାଉ ଆମ। ତ ହାଇଡ୍ରୋଜେନ ପରମାଣୁର ଆକାର କେତେ ନା 10 to the power -10 meter। ଏଇଟା ହଉଛି ହାଇଡ୍ରୋଜେନ ପରମାଣୁର ଆକାର, ଯୋଉଟା କି ଗୋଟେ ସେଣ୍ଟିମିଟରକୁ ଯଦି ଆମେ 10 କୋଟି ଭାଗ କରିବା ଆଉ ସେଇଥିରୁ ଗୋଟେ ଭାଗ ନବା, ତେବେ ତାର ଆକାର ଯେତିକି ବଡ ହବ, ତ ହାଇଡ୍ରୋଜେନ ପରମାଣୁର ଆକାର ସେତିକି ବଡ। ତ ତାକୁ ଆମେ ଖାଲି, କିନ୍ତୁ ଏଇଟା ଆମକୁ ଖାଲି ଆଖିକୁ ଦେଖାଯିବନି, ତଥାପି ବି ତ ତାହାର ଅବସ୍ଥିତିକୁ ବୈଜ୍ଞାନିକ ମାନେ ପ୍ରମାଣ କରିଛନ୍ତି ଯେ ପରମାଣୁ ଅବସ୍ଥିତ, ପରମାଣୁ ଅଛି, ତାର ଉପସ୍ଥିତି ଅଛି, ତାକୁ ବୈଜ୍ଞାନିକ ମାନେ ପ୍ରମାଣ କରିଛନ୍ତି। ତ ତାକୁ ଜାଣିବା କେମିତି? ତ ପରମାଣୁକୁ ଜାଣିବା ପାଇଁ ପରମାଣୁକୁ ତାର ବିଭିନ୍ନ ପ୍ରକାର ପ୍ରତୀକ ଦିଆହେଇଛି। ତ ପରମାଣୁର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅକ୍ଷରେ ବ୍ୟବହାର କରିବା ପ୍ରଥମେ ଡାଲଟନ ସିଏ କଣ କରିଥିଲେ ନା ଫର୍ଷ୍ଟ ଟାଇମ ପାଇଁ ପରମାଣୁର ପ୍ରତୀକକୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିଥିଲେ। ପ୍ରତୀକଟା କଣ ନା ପ୍ରତୀକଟା ଗୋଟେ ପରମାଣୁକୁ ବୁଝାଏ। ତାପରେ କଣ ହେଲା ନା ଆଉ ଜଣେ ବୈଜ୍ଞାନିକ ଥିଲେ ବର୍ଜିଲିୟସ, ସେ କଣ କହିଥିଲେ ନା ମୌଳିକ ନାମର ଗୋଟିଏ ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକର ପ୍ରତୀକ ଲେଖାଯାଏ। ତ ବର୍ଜିଲିୟସ କହିଥିଲେ ଯେ କୌଣସି ମୌଳିକର ତାର ଯୋଉ ବି ନାଁ ଥିବ, ସେଇ ନାଁର ଗୋଟେ ଅକ୍ଷର କିମ୍ବା ଦୁଇଟା ଅକ୍ଷରକୁ ନେଇକି ତାର ପ୍ରତୀକକୁ ଆମେ ଲେଖୁ। ତ ଆରମ୍ଭରୁ ଆମେ ଜାଣିଛୁ, ପଢୁଥିଲୁ ଯେ ଯେଉଁ ସ୍ଥାନରୁ ପରମାଣୁ ଯେଉଁ ସ୍ଥାନରୁ ମିଳିଥିଲା ସେଇ ସ୍ଥାନର ନାଁ ଅନୁସାରେ ତାର ନାମକରଣ ହଉଥିଲା। ଯେମିତିକି ହେଲା କପର, ଗୋଟେ ଏକ୍ସାମ୍ପଲ ଦିଆହେଲା କପର। ତ କପର କୋଉଠୁ ମିଳିଥିଲା ନା ସାଇପ୍ରସ ରୁ ମିଳିଥିଲା, ହେଲା। ତ ସେଇଥିପାଇଁ ତାକୁ ତାର ସଂକେତକୁ କଣ Cu ଚିହ୍ନଟ କରାଯାଇଥିଲା, ଠିକ ଅଛି। ତ ତାପରେ ପରେ କଣ ହେଲା ନା କାହା କେତେ କେତେ ପରମାଣୁର ରଙ୍ଗକୁ ନେଇକି ବି ତାର ନାମକରଣ କରାଗଲା। ଏକ୍ସାମ୍ପଲ ହେଲା ଗୋଲ୍ଡ। ଗୋଲ୍ଡ କେମିତି ବ୍ରାଇଟ ୟେଲୋ ବା ଉଜ୍ଜଳ ହଳଦିଆ ରଙ୍ଗର, ତ ତେଣୁ ତାକୁ କଣ AU ନାମରେ ନାମିତ କରାଗଲା। ଆଉ ଏଇ ସବୁକୁ ଅନୁମୋଦନ କିଏ କରୁଥିଲା ନା ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରାସାୟନିକ ସଂଘ ବା International Union of Pure and Applied Chemistry ଏଇ ସବୁ ନାମକରଣକୁ ସିଏ ଅନୁମୋଦନ କରୁଥିଲା। ତ ତାପରେ କଣ ହେଲା ନା ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର ବା ପ୍ରଥମ ଦୁଇଟି ଅକ୍ଷର ଅନୁସାରେ କୌଣସି ବି ପରମାଣୁର ତା ସଂକେତ ଦିଆଗଲା ତାକୁ। ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀର କ୍ୟାପିଟାଲ ଲେଟର ଓ ଦ୍ୱିତୀୟଟି ସ୍ମଲ ଲେଟର ହଉଥିଲା। ଏକ୍ସାମ୍ପଲ ହେଲା ଯେମିତି କି ପ୍ରଥମ ଅକ୍ଷର ନେଇକି ଅକ୍ସିଜେନ, ଅକ୍ସିଜେନ ଓ ରୁ ଷ୍ଟାର୍ଟ ହଉଛି, ତେଣୁ ତାର ଅକ୍ସିଜେନର ସଂକେତ କଣ ହେଲା ନା ଓ ଦିଆଗଲା। ଆଉ ଗୋଟେ ଆସିଲା କେମିତି ବେରିୟମ। ବେରିୟମ କଣ ନା ପ୍ରଥମ ଅକ୍ଷର ଏବଂ ଦ୍ୱିତୀୟ ଅକ୍ଷର, ଯେମିତି କି BA, ବି ଆଉ capital B and small a, ତାକୁ ନେଇକି ତାର ସଂକେତ, ବେରିୟମର ସଂକେତ ହେଲା BA। ତ ସେମିତି କେତେକ ମୌଳିକର ଇଂରାଜୀ ନାଁର ପ୍ରଥମ ଅକ୍ଷର ବା ସେଇ ନାଁରେ ଥିବା ଅନ୍ୟ ଅକ୍ଷରଙ୍କୁ ନେଇକି ମଧ୍ୟ ତାର ସଂକେତ ଦିଆଗଲା। ଯେମିତି କି ହଉଛି କ୍ଲୋରିନ। କ୍ଲୋରିନର ପ୍ରଥମ ଅକ୍ଷର ସି ଏବଂ ତା କ୍ଲୋରିନ ମଝିରୁ ଗୋଟେ ଲେଟର ନିଆଗଲା ଏଲ, ତ ତାର ସଂକେତ ହେଲା କଣ Cl। ସେମିତି ମ୍ୟାଗ୍ନେସିୟମର ଆଉ କଣ ହେଲା ନା Mg। ଆଉ କଣ ଆଉ କେମିତି ନାଁ ଦିଆ ହେଲା ନା ଆଉ ଦିଆ ହେଲା ତାର ଲାଟିନ ନାଁକୁ ନେଇକି, ଯେ ସେଇ କୌଣସି ମୌଳିକ ତାର ଲାଟିନ ନାଁ ଅନୁସାରେ ତାର ନାମକରଣ କରାଗଲା। ଯେମିତି କି ହେଲା ଆଇରନ୍, ଆଇରନର ଲାଟିନ ନାମ ହେଲା ଫେରମ, ତେଣୁ ତାର ସଂକେତ କଣ ଦିଆଗଲା ନା Fe। ସେମିତି ଆସିଲା ସୋଡିୟମ, ସୋଡିୟମର ଲାଟିନ ନାମ କଣ ହେଲା ନା ନାଟ୍ରିୟମ, ତେଣୁ ତାର ସଂକେତ କଣ ହେଲା ନା Na। ବୁଝିହେଲା? ସେମିତି ଆଉ ଗୋଟେ ଏକ୍ସାମ୍ପଲ ହେଲା ପୋଟାସିୟମ। ପୋଟାସିୟମର ଲାଟିନ ନେମ୍ କଣ ହେଲା ନା ପୋଟାସିୟମର ଲାଟିନ ନେମ୍ ହେଲା କ୍ୟାଲିୟମ, ତେଣୁ ତାର ସଂକେତ କଣ ଦିଆଗଲା କେ। ଏବେ ବୁଝିହେଲା ଯେ ତାର ସଂକେତର ନାମକରଣ କେମିତି କରାଗଲା, ଏଇଟା ବୁଝିହେଲା। ତ ଚାଲନ୍ତୁ ଆଗକୁ ପଢିବା ଆମର ପରମାଣବିକ ବସ୍ତୁତ୍ୱ। ଏବେ ପଢିଲୁ ଆମେ ପରମାଣୁର ଆକାର ଏବଂ ତାର ନାମକରଣ କେମିତି ହେଲା, ତେବେ ଜାଣିବା ପରମାଣୁକ ବସ୍ତୁତ୍ୱ ମାନେ ତାର ଓଜନ କେମିତି ଆମେ ମେଜର କରୁଛୁ। ତ ଚାଲନ୍ତୁ ପଢିବା ପରମାଣବିକ ବସ୍ତୁତ୍ୱ। ତ ଏଇଥିରେ ଦେଖନ୍ତୁ ସ୍କ୍ରିନ୍ ଉପରେ ବିଭିନ୍ନ ମୌଳିକ ଦିଆହେଇଛି ଏବଂ ତାର ନାମକରଣ ମଧ୍ୟ କରାହେଇଛି, ଯେମିତିକି aluminium Al, phosphorus P, platinum PT। ଏଥିରେ ବିଭିନ୍ନ ମୌଳିକ ଏବଂ ତାର ପ୍ରତୀକ ମଧ୍ୟ ଦିଆହେଇଛି। ତ ଚାଲନ୍ତୁ ଏବେ ପଢିବା ଆମେ ପରମାଣବିକ ବସ୍ତୁତ୍ୱ ବା ଆଟମିକ ମାସ୍। ତ ପରମାଣୁ ଅତି ଛୋଟ ହେଲେ ମଧ୍ୟ ଏହାର ବସ୍ତୁତ୍ୱ ଅଛି। ପରମାଣୁର ଆକାର ବହୁତ ଛୋଟ, ମୁଁ ପୂର୍ବରୁ ପଢେଇଲି ଯେ ପରମାଣୁର ଆକାର ବହୁତ ଛୋଟ, କିନ୍ତୁ ଏହା ଛୋଟ ହେଲେ ମଧ୍ୟ ଏହାର ବସ୍ତୁତ୍ୱ ଅଛି।
କିନ୍ତୁ ଏହାର ବସ୍ତୁତ୍ୱ ଏତେ କମ ଯେ ଆକୁ ଆମେ ସିଧାସଳଖ ଭାବେ ମାପି ପାରିବା ନାହିଁ। ତେଣୁ ଆମେ କଣ କରୁ, ଆକୁ ମାପିବା ପାଇଁ କଣ କରୁ ନା କୌଣସି ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ଭାବେ ଗ୍ରହଣ କରାଯାଏ। କୌଣସି ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ଭାବରେ ବ୍ୟବହାର କରୁ ଏବଂ ଯୋଉ ପରମାଣୁର ବସ୍ତୁତ୍ୱ ଆମେ ମାପିବା ପାଇଁ ଚାହୁଁଛୁ ତାକୁ ସେଇ ପରମାଣୁର କେତେ ଗୁଣ ହେଇଛି କିମ୍ବା ତାର କେତେ ଭାଗ ହେଇଛି ସେଇ ହିସାବରେ ତାର ବସ୍ତୁତ୍ୱ ଆମେ ନିର୍ଣ୍ଣୟ କରିଥାଉ। ତ ଆମେ ପ୍ରଥମେ କଣ କହିଲା, ସବୁଠୁ ଫାର୍ଷ୍ଟରେ କଣ ହେଲା ନା ବୈଜ୍ଞାନିକ ମାନେ ଯୋଉ ମୁକ୍ତ ଆମକୁ ଅକ୍ସିଜେନ ମିଳୁଛି, ତେବେ ସେଇ ଅକ୍ସିଜେନର ବସ୍ତୁତ୍ୱକୁ ଏକକ ଭାବରେ ନିଆଗଲା। ତ ଅକ୍ସିଜେନ ଏଟମର 1 ବିଭକ୍ତ 16 ଭାଗକୁ ଗୋଟିଏ ଏକକ ଭାବରେ ନିଆଗଲା, ମାନେ 1/16 ଭାଗକୁ, ଅକ୍ସିଜେନ ଏଟମର 1/16 ଭାଗକୁ ଗୋଟେ ୟୁନିଟ ନିଆଗଲା। କଣ ପାଇଁ ନା ୟାଟା ଦିଟା କାରଣ ଥିଲା। କାହିଁକି ଅକ୍ସିଜେନକୁ କାହିଁକି ମାନକ ଏକକ ଭାବରେ ନିଆଗଲା, ତାର ଦିଟା କାରଣ ଥିଲା। ପ୍ରଥମତଃ କଣ ଥିଲା ନା ଅକ୍ସିଜେନ ଅନେକ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ଗଠନ କରୁଥିଲା। ଅକ୍ସିଜେନ ବହୁତ ମୌଳିକ ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା ଏବଂ ବିଭିନ୍ନ ପ୍ରକାର ଯୌଗିକ ଗଠନ କରାଯାଉଥିଲା। ଏଇଟା ଥିଲା ଗୋଟେ ରିଜନ। ଆଉ ଗୋଟେ ରିଜନ କଣ ଥିଲା ନା ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାକୁ ମାନକ ଏକକ ନେବା ଦ୍ଵାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତେଣୁ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏଇ ଅକ୍ସିଜେନକୁ ମାନକ ଏକକ ନେବା ଦ୍ଵାରା ପୂର୍ଣ୍ଣ ସଂଖ୍ୟା ହେଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଲା ନା ପରବର୍ତ୍ତୀ ସମୟରେ ଅକ୍ସିଜେନକୁ ବୈଜ୍ଞାନିକ ମାନେ ଆଉ ମାନକ ଏକକ ଭାବରେ ବ୍ୟବହାର କଲେ ନାହିଁ। ସେମାନେ କାହାକୁ କଲେ ନା କାର୍ବନ 12, କାର୍ବନର ଗୋଟେ ଆଇସୋଟୋପ ଅଛି କାର୍ବନ 12। ଆଇସୋଟୋପ କଣ ସେଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢିବୁ। ଏବେ ବାସ୍ ମନେ ରଖନ୍ତୁ ଆପଣ, କାର୍ବନ 12କୁ 1961 ମସିହାରେ ବୈଜ୍ଞାନିକ ମାନେ ମାନକ ଏକକ ଭାବରେ ବ୍ୟବହାର କଲେ। ତ ତାପରେ କେମିତି ଓଜନ ହେଲା ନା କୌଣସି ମୌଳିକର ବସ୍ତୁତ୍ୱର ନା ସରି କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱକୁ କେମିତି ମାପୁଥିଲେ ନା ସେଇ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ଡିଭାଇଡେଡ ବାଇ କାର୍ବନ ପରମାଣୁର ବସ୍ତୁତ୍ୱର 1ରୁ 12 ଭାଗ। ତ ସୂତ୍ରଟା ଥିଲା ନା ମୌଳିକର ପାରମାଣବିକ, ଯୋଉଟା ସ୍କ୍ରିନ ଉପରେ ଆପଣ ମାନେ ଦେଖିପାରୁଥିବେ, ମୌଳିକର ପାରମାଣବିକ ବସ୍ତୁତ୍ୱ is equal to ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ଡିଭାଇଡେଡ ବାଇ କାର୍ବନ 12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତ 12 ଭାଗ। ବୁଝିହେଲା? ତ ତାର ୟୁନିଟ କଣ ଥିଲା? ପାରମାଣବିକ ବସ୍ତୁତ୍ୱକୁ ଯୋଉ ଆମେ ମାପୁଛୁ ତାର ଗୋଟେ ତ ନିହାତି ୟୁନିଟ ଥିବ ନା। ତା ୟୁନିଟ କଣ ଥିଲା ନା ଏଟମିକ ମାସ୍ ୟୁନିଟ ବା AMU। ତାକୁ AMU ରେ ମାପୁଥିଲେ, କିମ୍ବା ପରବର୍ତ୍ତୀ ସମୟରେ ଆମେ ଏବେ କଣ ୟୁଜ କରୁଛୁ ନା ୟୁ। ଟା କଣ ନା ୟୁନିଫାଏଡ ମାସ୍। ସେମିତି ଏକ୍ସାମ୍ପଲ ଯେମିତି କି ହେଲା, ଏକ୍ସାମ୍ପଲ ହେଲା ହାଇଡ୍ରୋଜେନ। ହାଇଡ୍ରୋଜେନ ର ଆଟମିକ ମାସ୍ କେତେ ହେଲା ନା 1 U। ସେମିତି କାର୍ବନ ର କେତେ ନା କାର୍ବନ ର 12 U, 12 U। ଆଉ କ୍ଲୋରିନ ର କେତେ ହେଲା ନା 35.5 U। ବୁଝିହେଲା? ଏ ଗଲା ପରମାଣବିକ ବସ୍ତୁତ୍ୱ। ତାପରେ ଆସିଲା ଆମର ଅଣୁ। ଆଚ୍ଛା, ଆଉ ଗୋଟେ କଥା ପିଲା ରହିଯାଇଥିଲା ଯେ ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ଯଦି ଆମେ କାଉଣ୍ଟ କରିବା, ଗ୍ରାମରେ ଆମେ ମେଜର କରିବା, ତେବେ ତାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କହିବୁ ଆମେ। ଏବେ ଆସିବ, ଚାଲନ୍ତୁ ପିଲାମାନେ, ଆମେ ଅଣୁ ବିଷୟରେ ପଢିବା। ପରମାଣୁ ପୂର୍ବରୁ ଆମେ ପରମାଣୁ ବିଷୟରେ ପଢିଲୁ, ଏବେ ଅଣୁ ବିଷୟରେ ପଢିବା। ଅଣୁ କଣ ନା ଅଣୁ ଗୋଟିଏ ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକା। କୌଣସି ବି ମୌଳିକ ହଉ କିମ୍ବା କୌଣସି ବି ଯୌଗିକ ହଉ, ତାର କ୍ଷୁଦ୍ର ସବୁଠୁ ଛୋଟ କଣିକା ହଉଛି ଅଣୁ। ତ କେତେକ ମୌଳିକର ପରମାଣୁ ଗୁଡିକର ସ୍ୱାଧୀନ, ଆମେ ଜାଣିଛୁ କେତେକ ମୌଳିକ ଅଛି ତା ପରମାଣୁ ଗୁଡିକ ସ୍ୱାଧୀନ ସତ୍ତା ନଥାଏ, ସେମାନେ ସ୍ୱାଧୀନ ଭାବରେ ରହିପାରନ୍ତି ନାହିଁ। ତ ସେମାନେ କଣ ନା ପରମାଣୁ ଗୁଡିକ ମିଶିକି ଅଣୁ ବା ଆୟନ ସୃଷ୍ଟି କରିଥାନ୍ତି। ତେଣୁ ସେମାନେ ମିଶିକି ରହନ୍ତି, ମିଶିକି କଣ ସୃଷ୍ଟି କରନ୍ତି? ଅଣୁ, କିମ୍ବା ଆଉ କଣ ସୃଷ୍ଟି କରନ୍ତି? ଆୟନ ସୃଷ୍ଟି କରିଥାନ୍ତି। ତ ଅଣୁକୁ ଆମେ ଦେଖିପାରୁ, ତାକୁ ଅନୁଭବ କରିପାରୁ ଏବଂ ସ୍ପର୍ଶ ମଧ୍ୟ କରିପାରୁ। ତେଣୁ ଅଣୁ ମଧ୍ୟରେ ଅନେକ ପରମାଣୁ ପରସ୍ପର ମଧ୍ୟରେ ରାସାୟନିକ ବନ୍ଧ ବା ଆକର୍ଷଣ ବଳ ଦ୍ଵାରା ଶକ୍ତ ଭାବରେ ବାନ୍ଧି ହୋଇକି ରହିଥାନ୍ତି। ଏକ୍ସାମ୍ପଲ ଯେମିତି ହେଲା, ଆମେ ଆଗରୁ କହିଛୁ ଯେ ଅକ୍ସିଜେନଟା କେବେ ବି ମୁକ୍ତ ଭାବରେ ରହିପାରେନି। ଅକ୍ସିଜେନଟା ଦିଟା ଅକ୍ସିଜେନ ପରମାଣୁ ମିଶିକି ଗୋଟିଏ ଅକ୍ସିଜେନ ଅଣୁ ଗଠନ କରି ରହନ୍ତି, ଯେମିତି କି O2, ଖାଲି O ରୁହେନି ପିଲାମାନେ, ଅକ୍ସିଜେନଟା O2। ତ ତାପରେ ଚାଲନ୍ତୁ ଏବେ ପଢିବା ମୌଳିକର ଅଣୁ। ଏବେ କଣ ନା ପରମାଣୁ ଦିଟା ପରମାଣୁ ମିଶିଲେ ତାପରେ କଣ ଗଠନ କଲେ?
ଅଣୁ ଗଠନ କରେ, ଅଣୁ ବା ଆୟନ ଗଠନ କଲେ ଏବଂ ବହୁତ ସାରା ଆୟନ ମିଶିକି କଣ ଗଠନ କଲେ ନା ପଦାର୍ଥ ଗଠନ କଲେ। ବୁଝିହେଲା? ତେବେ ଚାଲନ୍ତୁ ପଢିବା ଏବେ ମୌଳିକର ଅଣୁ ବା ମଲିକୁଲ୍ସ ଅଫ ଏଲିମେଣ୍ଟ। ତ ମୌଳିକର ଅଣୁ କଣ ନା ସମଜାତୀୟ ପରମାଣୁକୁ ନେଇ ଗଠିତ। ଯୋଉ ଅଣୁଟା ସମଜାତୀୟ ଗୋଟେ ପ୍ରକାର ପରମାଣୁକୁ ନେଇ ଗଠିତ, ତାକୁ କଣ କୁହାଗଲା? ମୌଳିକର ଅଣୁ। ମୌଳିକର ଅଣୁ କାହାକୁ କୁହାଯାଉଛି ନା ଯୋଉ ଅଣୁ ସମଜାତୀୟ ପରମାଣୁକୁ ନେଇକି ଗଠିତ। ଅଧାତୁ ମୌଳିକର ଅଣୁ ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଠିତ। ଯେମିତିକି ହେଲା ଗୋଟିଏ ନା ଆଉ କିଛି କିଛି ମୌଳିକ ଅଛନ୍ତି ଯୋଉଟା କି ଗୋଟିଏ ଅଣୁ କଣ ଗୋଟିଏ ମୌଳିକ ଗୋଟିଏ ପରମାଣୁକୁ ନେଇକି ଗଠିତ ବି ହେଇପାରେ କିମ୍ବା ଏକାଧିକ ପରମାଣୁ ମାନଙ୍କ ବି ନେଇକି ଗଠିତ ହେଇପାରେ। ଗୋଟିଏ ପରମାଣୁକୁ ନେଇକି ଯୋଉଗୁଡା ଗଠିତ ହେଲା ତାକୁ କଣ କୁହାଯାଏ? ଯେମିତିକି ଏକ୍ସାମ୍ପଲ ହେଲା ହିଲିୟମ, ଆର୍ଗନ, ନିଅନ। ଏମାନେ କେବଳ ଗୋଟିଏ ପରମାଣୁ, ମାନେ ତାଙ୍କର ଗୋଟିଏ ଅଣୁ ଯେତିକି ଗୋଟିଏ ପରମାଣୁ ମଧ୍ୟ ସେ ସେମିତି। ତାପରେ କଣ ହେଲା ନା କେତେକ ମୌଳିକ ଅଛନ୍ତି ଯୋଉଟା କି ଏକାଧିକ ପରମାଣୁକୁ ନେଇକି ଗଠିତ ହେଇଥାନ୍ତି, ମାନେ ଗୋଟିଏରୁ ଏକରୁ ଅଧିକ, ମାନେ ଗୋଟେରୁ ବେଶୀ ପରମାଣୁକୁ ନେଇକି ଗଠିତ ହେଇଥାନ୍ତି। ଯେମିତିକି ହାଇଡ୍ରୋଜେନ। ହାଇଡ୍ରୋଜେନ କଣ ନା ହାଇଡ୍ରୋଜେନ ଦୁଇ ପରମାଣୁ ବିଶିଷ୍ଟ ବା ଡାଇଆଟମିକ ମଲିକୁଲ, ସବୁବେଳେ ସିଏ H2 ହିସାବରେ ରହିଥାଏ। ଆଉ କଣ ହେଲା ନା ଯେମିତି ଓଜନ ଅଣୁ। ଓଜନ କଣ ନା ତିନୋଟି ଅକ୍ସିଜେନ ଅଣୁ ମିଶିକି ଗୋଟିଏ ଓଜନ ଅଣୁ ତିଆରି କରିଥାଏ। ଏକ୍ସାମ୍ପଲ ହେଲା ଓ ନା ତାର ସଂକେତ କଣ ହେଲା ନା O3। ଏମିତି ଅଣୁରେ ଥିବା ପରମାଣୁ ସଂଖ୍ୟା ଦ୍ଵାରା ଅଣୁର ପରମାଣୁକତା ଜଣାଯାଏ। ମାନେ ଅଣୁରେ ଗୋଟିଏ ଅଣୁରେ କେତେଟା ପରମାଣୁ ଅଛି ତାକୁ ନେଇକି କଣ ନା ଅଣୁର ସେଇ ଅଣୁର ପରମାଣୁକତା ବା ଏଟୋମିସିଟି ଜଣାଯାଏ। ଯେମିତିକି ହିଲିୟମ। ହିଲିୟମର କଣ ନା ଗୋଟେ, ସେଇଥିରେ ଗୋଟେ ପରମାଣୁ ଅଛି, ତେଣୁ ତାର ପରମାଣୁକତା କେତେ ହେଲା? 1। ସେମିତି ହାଇଡ୍ରୋଜେନର କଣ? ହାଇଡ୍ରୋଜେନଟା ତାର ଦି ପରମାଣୁ ବିଶିଷ୍ଟ, ତେଣୁ ତାର ପରମାଣୁକତା ହେଲା 2। ସେମିତି କ୍ଲୋରିନର ପରମାଣୁକତା 2, ପୋଟାସିୟମର 4। ତାପରେ ଆସିଲା ଆମର କଣ ନା ଯୌଗିକର ଅଣୁ ବା ମଲିକୁଲ୍ସ ଅଫ ଏ କମ୍ପାଉଣ୍ଡ। ତ ଯୌଗିକର ଅଣୁ କଣ ନା ବିଭିନ୍ନ ମୌଳିକ ଗୁଡିକର ଅଣୁ ଗୁଡିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଳିତ ହୋଇ ଯୌଗିକ ଅଣୁ ଗଠନ କରନ୍ତି। ତ ଯୌଗିକ ଅଣୁ କେମିତି ଗଠନ କରନ୍ତି ନା ମୌଳିକର ଅଣୁରେ କଣ ଗୋଟେ ପ୍ରକାର ମୌଳିକର ଗୋଟେ ପ୍ରକାର ପରମାଣୁ ଥିଲେ, କିନ୍ତୁ ଏଇଠି ବିଭିନ୍ନ ମୌଳିକ କଣ ହଉଛି, ବିଭିନ୍ନ ମୌଳିକର ପରମାଣୁ ଗୁଡିକ ଏଇଠି ଅଲଗା ଅଲଗା ପରମାଣୁ ମିଶିକି କେମିତି ମିଶିବେ ନା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିବେ, ତାପରେ କଣ ନା ଗୋଟେ ଯୌଗିକର ଅଣୁ ଗଠନ କରିବେ। ଆସିଲା ତାପରେ କଣ ଆୟନ। ଆୟନ କଣ ଦେଖିବା। ତ ଆୟନ କଣ ନା ଧାତବ ଏବଂ ଅଧାତବ ମୌଳିକ ମାନଙ୍କ ସଂଯୋଗରେ କଣ ଗଠିତ ହୁଏ? ଯୌଗିକ ଗଠନ କର, ଯୌଗିକ ଗଠିତ ହୁଏ। ତ ସେଇ ଯୌଗିକରେ ଯୋଉ ଚାର୍ଜ ଯୁକ୍ତ କଣିକା ଅଛି, ତ ସେଇ ଚାର୍ଜ ଯୁକ୍ତ କଣିକା ଗୁଡିକ ଆମେ କଣ କହିବୁ? ଆୟନ କହିବୁ। ହେଲା। ତ ଆୟନ କଣ? ଆୟନ ପୁଣି ପଜିଟିଭ ଆୟନ ଥାଏ ଆଉ ନେଗେଟିଭ, ମାନେ ଯୁକ୍ତାତ୍ମକ ଆୟନ ଥାଏ ଏବଂ ବିଯୁକ୍ତାତ୍ମକ ଆୟନ ଥାଏ। ତ ଯୁକ୍ତାତ୍ମକ ଆୟନକୁ ଆମେ କଣ କହୁଛୁ? କାଟାୟନ କହୁଛୁ, ଏବଂ ବିଯୁକ୍ତାତ୍ମକ ଆୟନକୁ କଣ କହୁଛୁ ଆମେ? ଏନାୟନ। ଏକ୍ସାମ୍ପଲ କଣ ହେଲା? ଯେମିତି NaCl। ତ NaCl ରେ କଣ ଅଛି? ଗୋଟେ କାଟାୟନ ଅଛି ଆଉ ଗୋଟେ ଏନାୟନ ଅଛି। ତ କାଟାୟନ କଣ ହେଲା ନା ସୋଡିୟମ Na+ charge, ସେଟା ଯୁକ୍ତାତ୍ମକ ଚାର୍ଜ, ତେଣୁ ସୋଡିୟମ ଟା ହଉଛି ତାର ସରି କାଟାୟନ, ଆଉ କ୍ଲୋରିନ ମାନେ Cl- ହଉଛି ତାର ଆନାୟନ। ଆଉ କଣ ନା ଏକାଧିକ ପରମାଣୁ ଯଦି ଏକତ୍ର ହୋଇ ଚାର୍ଜ ଧାରଣ କରନ୍ତି ତେବେ ତାକୁ ପଲିଏଟମିକ ଆୟନ କୁହାଯାଏ। ତ ଆୟନ ପୁଣି କଣ? ଆୟନର ଆଉ ଗୋଟେ ଟାଇପ୍ସ ହେଲା ପଲିଏଟମିକ ଆୟନ। ତ ପଲିଏଟମିକ ଆୟନ କଣ କୁହନ୍ତି ନା ଯଦି ଏକାଧିକ ପରମାଣୁ ଏକାଠି ହୋଇ ଗୋଟିଏ ଚାର୍ଜ ଧାରଣ କରନ୍ତି, ଯେମିତିକି ଜିଙ୍କ Zn2+, ସେଇଠି ଦିଟା ଜିଙ୍କ ପରମାଣୁ ମିଶିକି, ଦିଟା ଜିଙ୍କର ଯୁକ୍ତାତ୍ମକ ପରମାଣୁ ମିଶିକି, ଯୁକ୍ତାତ୍ମକ ଚାର୍ଜ ମିଶିକି ଗୋଟିଏ ଆୟନ ସୃଷ୍ଟି କରିଛି, ତେଣୁ ଜିଙ୍କ ହଉଛି ଗୋଟିଏ ପଲିଆଟମିକ ଆୟନ। ସେମିତି ଆଉ କଣ ନା PO4 3-, ଯୋଉଟା କି ଫସଫେଟ, ତ ଏଇଟା ମଧ୍ୟ ଗୋଟିଏ ପଲିଆଟମିକ ଆୟନର ଏକ୍ସାମ୍ପଲ। ତ ଆଜିର କ୍ଲାସ ଡିସ୍କସ୍ ଏତିକି ପର୍ଯ୍ୟନ୍ତ ଆମେ ଡିସ୍କସ୍ କଲୁ। ତ ସବୁ ଆଶା କରୁଛି ସମସ୍ତେ ସବୁ ବୁଝିପାରିଥିବେ। ତ ଚାଲନ୍ତୁ କ୍ଲାସକୁ ଆଗକୁ ବଢେଇବା।
ତ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆପଣମାନେ ଜାଣିଛନ୍ତି ମୁଁ ଜାଣିଛି, ତଥାପି ମଧ୍ୟ ଆଉ ଗୋଟେ ଥର କହି ରଖୁଛି ଯେ ଆମ ଆବେତି ଲର୍ଣ୍ଣିଂର ଗୋଟେ ଲର୍ଣ୍ଣିଂ ଆପ୍ ଅଛି। ତ ପିଲାମାନେ, ଆପଣ ଏଇ ଆପ୍କୁ ପ୍ଲେ ଷ୍ଟୋରରେ ଆପଣ ପାଇପାରିବେ। ଯୋଉମାନେ ଏଇ ଆପ୍କୁ ଏପର୍ଯ୍ୟନ୍ତ ଇନଷ୍ଟଲ କରିଦେଇଛନ୍ତି, ଭେରି ଗୁଡ୍। ଯୋଉମାନେ ଏପର୍ଯ୍ୟନ୍ତ ଏଇ ଆପ୍କୁ ଇନଷ୍ଟଲ କରିନାହାନ୍ତି, ସେମାନେ କ୍ଲାସ ସରିଲା ମାତ୍ରେ ଫର୍ଷ୍ଟ କାମ ହେଲା ଯାଇକି ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ଆବେତି ଲର୍ଣ୍ଣିଂ ଆପ୍। ତ ଆପଣ ଆମର ଏଇ ଆପ୍କୁ ଇନଷ୍ଟଲ କରିବେ। ତ ଏଇ ଆପ୍କୁ ଆପଣ ଯଦି ଇନଷ୍ଟଲ କରିବେ, କ'ଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ତ ଆପଣ ଯଦି ଆପ୍କୁ ଇନଷ୍ଟଲ କରିବେ, ତେବେ ଆପଣ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ଜୀବ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୌତିକ ବିଜ୍ଞାନ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ସବୁର ଆନିମେଟେଡ ଭିଡିଓ ପାଇପାରିବେ, ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ ପାଇପାରିବେ, ନୋଟ୍ସ ପାଇପାରିବେ, ଆସାଇନମେଣ୍ଟ ମଧ୍ୟ ପାଇପାରିବେ। ତେଣୁ ଆପଣ ଯୋଉମାନେ ଏପର୍ଯ୍ୟନ୍ତ ଏ ଆପ୍କୁ ଇନଷ୍ଟଲ କରିନାହାନ୍ତି, ପ୍ଲେ ଷ୍ଟୋରରେ ଯାଇକି ଏ ଆପ୍କୁ ଇନଷ୍ଟଲ କରିଦିଅନ୍ତୁ ଏବଂ ଯେତିକି ବେନିଫିଟ୍ସ ଆମେ ଆପଣମାନଙ୍କ ପାଇଁ ଯୋଗେଇ ଦଉଛୁ, ସେଇଟା ସବୁବେଳେ ଆପଣ ସେଇଟା ତାର ବେନିଫିଟ୍ସ ଉଠାନ୍ତୁ। ତ ଚାଲନ୍ତୁ ଆଗକୁ ବଢିବା। ଆଚ୍ଛା, ତ ଆଗକୁ କଣ ଅଛି ନା ଆମେ କେତେକ କ୍ୱେଶ୍ଚନ ଡିସ୍କସ କରିବୁ, ଯାହା ବି ପଢେଇଲୁ ତା ଉପରୁ କିଛି କ୍ୱେଶ୍ଚନ ଡିସ୍କସ କରିବୁ। ତ ଚାଲନ୍ତୁ, ଆମର ଫର୍ଷ୍ଟ କ୍ୱେଶ୍ଚନ ହେଲା, କେଉଁ ସ୍ୱୀକାରୋକ୍ତିଟି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ? ତ ଡାଲ୍ଟନ, ଏଇଟା ହଉଛି ଆମେ ପ୍ରିଭିୟସ କ୍ଲାସରେ ଯାହା ପଢିଥିଲୁ ତାର ରିଭିଜନ କ୍ୱେଶ୍ଚନ ଗୋଟେ। ତ ଡାଲ୍ଟନ କଣ କରିଥିଲେ ନା ଡାଲ୍ଟନ ତାଙ୍କ ପରମାଣୁର ତତ୍ତ୍ୱ ଦେଇଥିଲେ। ତ ଏଇଠି ତିନି ଚାରିଟା ସ୍ୱୀକାରୋକ୍ତି ଦେଇଛି, ତ କୋଉଟା ତାଙ୍କ ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହେଁ, ଆପଣମାନଙ୍କୁ ସେଇଟା ବାଛିବାର ଅଛି। ତ ଅପସନ ଏ ରେ କଣ ଦେଇଛି, ଅପସନ ଗୁଡିକ ମୁଁ କହି ରଖୁଛି। ଅପସନ ଏ ରେ ଦେଲା ନା କୌଣସି ଏକ ମୌଳିକର ପରମାଣୁ ଗୁଡିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତ କୌଣସି ଏକ ପରମାଣୁର ଗୁଡିକର ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ। ଅପସନ ବି କହିଲା ବିଭିନ୍ନ ମୌଳିକର ପରମାଣୁ ଗୁଡିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଅପସନ ସି କହୁଛି ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହାକୁ ପରମାଣୁ କୁହାଯାଏ। ଏବଂ ଅପସନ ଡି, ପରମାଣୁ ଏକ ଅବିଭାଜ୍ୟ କଣିକା, ଯାହାକୁ କି ଭାଙ୍ଗି କ୍ଷୁଦ୍ରାତିରେ ପରିଣତ କରିହୁଏ ନାହିଁ। ତ ପ୍ରଶ୍ନ ଥିଲା ଯେ କେଉଁ ସ୍ୱୀକାରୋକ୍ତିଟି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ? ଅପସନ ଗୁଡ଼ିକ ହେଲା, ଅପସନ ଏ, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ ଅଟେ। ଅପସନ ବି, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ। ଅପସନ ସି, ପଦାର୍ଥ ଓ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହାକୁ କି ପରମାଣୁ କୁହାଯାଏ। ଅପସନ ଡି, ପରମାଣୁ ଏକ ଅବିଭାଜ୍ୟ କଣିକା, ଯାହାକୁ ଭାଙ୍ଗି କ୍ଷୁଦ୍ରାତିରେ ପରିଣତ କରିହୁଏ ନାହିଁ। ତ ଦେଖିବା ୟାର ଠିକ ଉତ୍ତରଟି କଣ। ଯୋଉମାନଙ୍କୁ ୟାର ଠିକ ଉତ୍ତର ଆସୁଛି, ସେମାନେ ଯାଇକି କମେଣ୍ଟ ସେକ୍ସନରେ ଠିକ ଉତ୍ତରଟି, ଠିକ ଅପସନଟି ଟାଇପ କରନ୍ତୁ। ତ ଚାଲନ୍ତୁ ଦେଖିବା ୟାର ଠିକ ଉତ୍ତରଟି କଣ। ତ ପିଲାମାନେ, ୟାର ଠିକ ଉତ୍ତର ହେଲା ଅପସନ ଡି। ତ ଅପସନ ଡି କଣ କହିଲା ନା ଏହାର ଆନ୍ସର ହେଲା ଅପସନ ଡି। ତ ଅପସନ ଡି କଣ ହେଲା ନା ପରମାଣୁ ଏକ ଅବିଭାଜ୍ୟ କଣିକା, ଯାହାକୁ କି ଭାଙ୍ଗି କ୍ଷୁଦ୍ରାତିରେ ପରିଣତ କରିହୁଏ ନାହିଁ। ତ ଏଇଟା ହଉଛି ସିଏ କ୍ୱେଶ୍ଚନ ପଚାରିଥିଲା ଯେ କେଉଁଟି ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ। ତ ଡାଲ୍ଟନ କଣ ନା ଡାଲ୍ଟନ ପାଞ୍ଚଟି ପରମାଣୁ ତତ୍ତ୍ୱ ଦେଇଥିଲେ। ତ ତାଙ୍କ ପରମାଣୁ ତତ୍ତ୍ୱରେ ସେ କଣ କହିଥିଲେ ନା ପଦାର୍ଥ ଗୁଡିକ ଅନେକ କ୍ଷୁଦ୍ର କଣିକା ଦ୍ୱାରା ଗଠିତ ହୋଇଥାଏ, ସେଇ କଣିକା ଗୁଡିକୁ ପରମାଣୁ କୁହାଯାଏ। ତାପରେ କଣ ଥିଲା ନା ପରମାଣୁ କୁହାଯାଏ। ତେଣୁ ଅପସନ ସି ଟା ହଉଛି ଠିକ, ତାଙ୍କ ପରମାଣୁ ତତ୍ତ୍ୱର ଅନ୍ତର୍ଭୁକ୍ତ। ତାପରେ କଣ ଥିଲା ନା ପରମାଣୁ ଗୁଡିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ, ଯୋଉଟା କି ଅପସନ ଡି ରେ ଦେଇଛି। ଡି ରେ ଦେଇଛି କଣ ନା ପରମାଣୁ ଏକ ଅବିଭାଜ୍ୟ କଣିକା, ଯାହାକୁ କି ଭାଙ୍ଗି କ୍ଷୁଦ୍ରାତିରେ ପରିଣତ କରି ହୁଏ ନାହିଁ। ତେଣୁ ଏଇଟା ତାଙ୍କର ଉକ୍ତିର ଅନ୍ତର୍ଭୁକ୍ତ ନୁହଁ। ସେ ତାଙ୍କ ଉକ୍ତିରେ କହିଥିଲେ ଯେ ପରମାଣୁ ଗୁଡିକ ଅବିଭାଜ୍ୟ କଣିକା ଏବଂ ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତେଣୁ ଅପସନ ଡି ତାଙ୍କର ପରମାଣୁ ତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ। ତେଣୁ ଆମର ଠିକ ଉତ୍ତର ହେଲା ଅପସନ ଡି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। ଆମର ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ପରମାଣୁ କଣ, ପରମାଣୁ କାହାକୁ କୁହାଯାଏ? ଅପସନ ଗୁଡିକ କହି ରଖୁଛି।
ପଦାର୍ଥର ଏକ କଣିକା ଯାହାର କୌଣସି ସ୍ୱାଧୀନ ଅସ୍ତିତ୍ୱ ନାହିଁ, ତାକୁ ପରମାଣୁ କୁହାଯାଉଛି। କିମ୍ବା ଅପସନ ବି ରେ ଯାହା ଦେଇଛି ଯେ ପଦାର୍ଥର ଏକ କଣିକା ଯାହାର ଏକ ସ୍ୱାଧୀନ ଅସ୍ତିତ୍ୱ ଅଛି, ତାକୁ ପରମାଣୁ କୁହାଯାଉଛି। କିମ୍ବା ଅପସନ ସି ରେ ଦେଇଛି ଯେ ପଦାର୍ଥର ଏକ କଣିକା ଯାହାକୁ ଆଉ ଭାଗ କରାଯାଇ ପାରିବ ନାହିଁ, ତାକୁ ପରମାଣୁ କୁହାଯାଉଛି। ତେବେ ଠିକ ଉତ୍ତରଟି କଣ? କିମ୍ବା ଅପସନ ଡି ରେ ଦେଇଛି ଯେ ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। ତେଣୁ କୋଉ ଅପସନଟି ଠିକ ଅପସନ, ସେଇଟା ଆପଣ କମେଣ୍ଟ କରନ୍ତୁ। ପ୍ରଶ୍ନଟି ଆଉ ଗୋଟିଏ ଥର କହି ରଖୁଛି, ପରମାଣୁ କଣ? ପ୍ରଶ୍ନ ପଚାରିଛି ପରମାଣୁ କାହାକୁ କୁହାଯାଏ ବା ପରମାଣୁ କଣ? ଅପସନ ଗୁଡିକ ଦେଇଛି ଯେ ପଦାର୍ଥର ଏକ କଣିକା ଯାହାର କୌଣସି ସ୍ୱାଧୀନ ଅସ୍ତିତ୍ୱ ନାହିଁ, ତାକୁ ପରମାଣୁ କହୁଛୁ ଆମେ। କି ଅପସନ ବି ରେ ଯାହା ଦେଇଛି ଯେ ପଦାର୍ଥର ଏକ କଣିକା ଯାହାର ସ୍ୱାଧୀନ ଅସ୍ତିତ୍ୱ ଅଛି, ସିଏ ପରମାଣୁ। କିମ୍ବା ସି ଅପସନରେ ଦେଇଛି ଯେ ପଦାର୍ଥର ଏକ କଣିକା ଯାହାକୁ ଆଉ ଭାଗ କରାଯାଇ ପାରିବ ନାହିଁ, ସେଇଟା ପରମାଣୁ। ଅପସନ ଡି ରେ ଦେଇଛି ଯେ ଏମାନଙ୍କ ମଧ୍ୟରୁ କୌଣସିଟି ଠିକ ନୁହଁ। ତ ଚାଲନ୍ତୁ ଦେଖିବା ଠିକ ଉତ୍ତରଟି କଣ। ତ ଠିକ ଉତ୍ତରଟି ହେଲା ଯେ ପରମାଣୁ, ଅପସନ ଏ ହଉଛି ଠିକ ଉତ୍ତର ନା ପଦାର୍ଥର ଏକ କଣିକା ଯାହାର କୌଣସି ସ୍ୱାଧୀନ ଅସ୍ତିତ୍ୱ ନାହିଁ, ତାକୁ ଆମେ ପରମାଣୁ କହୁଛୁ। ତ ପରମାଣୁ କାହାକୁ କହୁଛୁ ନା ପଦାର୍ଥର ଗୋଟେ କଣିକା ଯାହାର କୌଣସି ସ୍ୱାଧୀନ ଅସ୍ତିତ୍ୱ ନାହିଁ, ତାକୁ ଆମେ ପରମାଣୁ କହୁଛୁ। ତେଣୁ ଅପସନ ଏ ହେଲା ଆମର ଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ମୌଳିକଟିର ପ୍ରତୀକ ଏକ ସ୍ଥାନର ନାମ ଅନୁସାରେ ଦିଆଯାଇଛି? କେଉଁ ମୌଳିକର ପ୍ରତୀକ ଗୋଟିଏ ସ୍ଥାନର ନାମ ଅନୁସାରେ ଦିଆଯାଇଛି? ଅପସନ ଗୁଡିକ ହେଲା option A platinum, option B carbon, option C sulphur ଏବଂ ଅପସନ ଡି କପର। ତ ଚାରିଟା ଅପସନ ଦେଇଛି ଆପଣଙ୍କୁ, ସେଇ ଅପସନରୁ ଗୋଟେ ଅପସନକୁ ଚୁଜ କରିବାର ଅଛି, ଯୋଉ ମୌଳିକର ନାମ କି ଗୋଟେ ସ୍ଥାନର ନାମ ଅନୁସାରେ ଦିଆଯାଇଛି। ଅପସନ ଗୁଡିକ ହେଲା ପ୍ଲାଟିନମ, କାର୍ବନ, ସଲଫର ଆଉ କପର। ତ ଚାଲନ୍ତୁ ଦେଖିବା, ଯୋଉମାନଙ୍କୁ ଉତ୍ତର ଆସୁଛି ସେମାନେ କମେଣ୍ଟ ସେକ୍ସନରେ ଯାଇକି ନିଜ ନିଜର ଉତ୍ତର ଟାଇପ କରିଦିଅନ୍ତୁ। ତ ଚାଲନ୍ତୁ ଏହାର ଠିକ ଉତ୍ତରଟି କଣ ଦେଖିବା ଆମେ। ତ ଠିକ ଉତ୍ତରଟି ହେଲା କପର। ତ କପର ନାମଟି ସାଇପ୍ରସ ନାମକ ଏକ ଜାଗାର ସ୍ଥାନର ନାମ ହଉଛି ସାଇପ୍ରସ। ତ କପର ଶବ୍ଦଟି ସେଇଠୁ ଆସିଛି। କପର ସଂକେତ ହେଲା Cu। ତେଣୁ ଏଇଟା ସାଇପ୍ରସ ନାମକ ଏକ ସ୍ଥାନର ନାମ ଅନୁସାରେ ନାମିତ ହେଇଛି। ତେଣୁ ଠିକ ଉତ୍ତର ହେଲା ଅପସନ ଡି କପର। ଠିକ ଉତ୍ତର କଣ ନା ଅପସନ ଡି କପର। କପର ହଉଛି ତେଣୁ ଆପଣଙ୍କ ଠିକ ଉତ୍ତର। ତ ପିଲାମାନେ, ଆଜି ତ ଟାଇମ ହେଇଯାଇଛି, ଆମକୁ ଆମର ଏଇ କ୍ଲାସକୁ ଏଇଠି ରଖିବା ପାଇଁ ପଡିବ। ତ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟେ ଥର ମନେ ପକେଇ ଦଉଛି, ଆମ ଅବେତି ଲର୍ଣ୍ଣିଂ ର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ସମସ୍ତେ ସେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ତା ଫଳରେ କଣ ହବ ନା ଆପଣମାନେ ଠିକ ସମୟରେ ଆମ ପାଠ ରିଲେଟେଡ ନୋଟିଫିକେସନ କିମ୍ବା ଆମର କେତେବେଳେ ବି ପାଠ ରିଲେଟେଡ କୋଉ ବି ଭିଡିଓ ଅପଲୋଡ ହଉଛି, ସେଇ ଭିଡିଓକୁ ଆପଣ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ ପାଇପାରିବେ ଏବଂ ଯାଇକି ଆପଣ ସେଇ ଭିଡିଓରୁ ବହୁତ ସାରା ପାଠ ପଢିପାରିବେ। ତେଣୁ ଫର୍ଷ୍ଟ କାମ ହେଲା, ଭିଡିଓକୁ ବନ୍ଦ କରିବା ପୂର୍ବରୁ ଆପଣ ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ଆଉ କଣ ନା ଆମ ଭିଡିଓକୁ ଆପଣ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ, ଫ୍ୟାମିଲି ମେମ୍ବର ମାନଙ୍କ ସହିତ କିମ୍ବା କୋଉ ବି ରିଲେଟିଭ୍ସ ମାନଙ୍କ ସହିତ, ସମସ୍ତଙ୍କ ସହିତ ଆମ ଭିଡିଓକୁ ସେୟାର କରନ୍ତୁ। ଆଉ ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରି ବି ଜଣାନ୍ତୁ। ଆପଣଙ୍କର ଯଦି କିଛି ଡାଉଟ ବି ଥିବ ତ ଆପଣ କମେଣ୍ଟ କରିକି ଆପଣ ଜଣେଇ ପାରିବେ। ତେଣୁ ଆମ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। Thank you, students.